ସୁନ୍ଦରଗଡ଼ ବୀରମିତ୍ରପୁର ରାୟବଗାରେ ପାଣି ସମସ୍ୟା। ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁରେ 20ରୁ 25 ପରିବାର ରହୁଥିବା ବେଳେ ନଳକୂଅଟିଏ ମଧ୍ୟ ନାହିଁ। ଏକମାତ୍ର କୂଅ ହିଁ ସାଜିଛି ଭରସା। ପାଣି ସମସ୍ୟା ବଢ଼ିବା ପରେ ଲୋକେ 5 ବର୍ଷ ତଳେ କୂଅ ଖୋଳିଥିଲେ। କୂଅ ପାଣି ଏବେ ଅପରିଷ୍କାର ହୋଇଯାଇଥିବା ବେଳେ ଲୋକେ ନଳକୂପ ଖନନ ପାଇଁ ଦାବି କରିଛନ୍ତି। ପ୍ରଶାସନ ନିକଟରେ ପାଣି ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଏ ଉତ୍କଟ ଜଳ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଲୋକମାନଙ୍କର ଅସନ୍ତୋଷ ମଧ୍ୟ ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଆପଣ ଯେଉଁଠି ଅଛନ୍ତି, ଲୋକମାନଙ୍କର ପ୍ରମୁଖ ଅସୁବିଧା କ'ଣ? ଗାଁରେ ନଳକୂପ ଏବଂ କୂଅର ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ ଉଦିତ ନାରାୟଣ, ଆମେ ଏବେ ଯେଉଁଠି ଅଛୁ, ମୁଁ ଯେଉଁଠି ଛିଡ଼ା ହେଇଛି, ଏ ହେଉଛି ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡ଼ର ଏବଂ ରାୟବଗା ଅଞ୍ଚଳରେ ଏହି ଗ୍ରାମଟି ପଡ଼େ, ପୋଖରାଟୋଲି ଗାଁ ନାଁ। ତେବେ ଟିକେ ଦେଖିବା ପାଇଁ ଚାହିଁବା ଯେ ଏଇ ଯେଉଁ ଗୋଟେ ଯେଉଁ କୁହାଯାଉଛି ଗୋଟେ କୂଅ କରିଛନ୍ତି, ଏ କୂଅ ଏ ଯେଉଁ ଗାଁରେ ଯେଉଁ ରହିଲେ 20ରୁ 25 ପରିବାର, ଏମାନେ ହିଁ କୂଅଟିକୁ ଖୋଳିଛନ୍ତି। ସରକାର ପକ୍ଷରୁ ଯେଉଁ ସରକାରଙ୍କ ଯୋଜନା ରହିଛି ଯେ ପାନୀୟ ଜଳ ପିଇବା ପାଇଁ, ମାନେ ଭଲ ପାଣି ବା ମୁନ୍ଦାଏ ପିଇବା ପାଇଁ ଯେଉଁ ପାଣି ବ୍ୟବସ୍ଥା କରିବା କଥା, ସେମିତି କୌଣସି ପ୍ରକାର ବ୍ୟବସ୍ଥା ହୋଇନାହିଁ। ଏବଂ ଯେଉଁ ଗାଁର ଯେଉଁ ଯେତେ ବି ଲୋକ ରହିଲେ, ଏ ସମସ୍ତେ ଯେଉଁ ଆଦିବାସୀ ପରିବାର ରହିଲେ, ଏଇ ଗୋଟିଏ ହିଁ ହେଉଛି ଭରସା। ଏଇ ପାଣିରେ ସେମାନେ ପିଇବା ପାଣି ପିଇବା ପାଇଁ ବ୍ୟବହାର କରନ୍ତି, ତା ସହିତ ଗାଧୋଇବା, ରୋଷେଇ କରିବା, ସବୁଥିରେ ଏଇ ଗୋଟିଏ କୂଅ ହିଁ ଭରସା। ଏ ଯେଉଁ ପାଖାପାଖି ଯେଉଁ ଯେହେତୁ ଆଦିବାସୀ ପରିବାର, ପ୍ରତିକ୍ରିୟା ଟିକେ ନେବା। ଯେତେବେଳେ ଆପଣ ପାଣି ପାଇଁ କେମିତି ଅସୁବିଧା ସମ୍ମୁଖୀନ ହୁଅନ୍ତି? ପାଣି ପାଇଁ କିଛି ଅସୁବିଧା ହୁଏ?
ଅସୁବିଧା ହୁଏ।
କ'ଣ ଅସୁବିଧା ହୁଏ କୁହନ୍ତୁ।
ପାଣି ମିଳିବାର ନାହିଁ।
ଆଚ୍ଛା, ଆପଣ କ'ଣ ପାଣି ପାଇଁ କେମିତି ଅସୁବିଧା ହୁଏ?
ବହୁତ ଅସୁବିଧା ଅଛି ଆମର ପାଣି ପାଇଁ। ଏଠି ମିଳେ ନାହିଁ ପାଣି। ଆଉ ମାନେ ଏଠି ଲୋକ ଯେ ଯେତେ ଅଛନ୍ତି ଇଆଡ଼େ ସିଆଡ଼େ ଯାଉଛନ୍ତି।
କାମ ପାଣି ପାଇଁ କେମିତି?
ନାଇଁ, ପାଣି ବହୁତ ଦୂର ଆଣୁଛନ୍ତି ସେମାନେ।
ଦୂରରୁ ଆଣୁଛନ୍ତି।
ହଁ।
ଯେତେବେଳେ ପାଣି ଅସୁବିଧା ହୁଏ, ଜଣେଇଛନ୍ତି ଆପଣ ଯେଉଁ ପଞ୍ଚାୟତ ସରପଞ୍ଚ ହଉ, ବିଡ଼ିଓ କିଏ, କାହାକୁ ଜଣେଇଛନ୍ତି ଆପଣମାନେ ଯାଇକି?
ବହୁତ 3-4 ଥର ନୋଟିସ୍ ଦେଇଥିଲୁ, କିଛି କରିଲେ ନାହିଁ। ଏଠି ଆଉ ଗୋଟେ କେବଳ କୂଆ ଅଛି, ସେଇଠି ବି ତେଲିଆ ପାଣି ବାହାରେ। ଆଉ ଏଠି ଚାନ୍ଦିନୀ ବି କିଛି ଦିଆ ହେଇନି।
ଅସୁବିଧା ବି ଅଛି, ପଡ଼ି ଯାଇପାରନ୍ତି।
ପଡ଼ି ଯାଇପାରନ୍ତି। ଏଠି ଛେଳି ସବୁ ପଡ଼ିଯାଏ, ସେଇ ମରିଯାଏ, ସେଇ ପାଣିକୁ ଆମକୁ ପିଇବାକୁ ପଡ଼େ, ବହୁତ ଅସୁବିଧା ଅଛି।
ଆଚ୍ଛା, ଏ ଯେଉଁ କୁକୁର ହେଲା କି ଅନ୍ୟ ଜୀବଜନ୍ତୁ ବି ଆସନ୍ତି?
ସବୁ ଜନ୍ତୁ, ଛେଳି ମାନେ ସବୁ କିଛି, କୁକୁର ସବୁ ପଡ଼ିକି ମରିଯାଆନ୍ତି, ସେଇ ପାଣିକୁ ଆମକୁ ପିଇବାକୁ ପଡ଼େ।
ଉଦିତ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କେତେ ଭୟଙ୍କର ସେ ଯନ୍ତ୍ରଣା ଯେ ଯେହେତୁ ଯଦି ଛେଳିଟିଏ କି କୁକୁରଟିଏ ମଧ୍ୟ ପାଣି ଦେଲେ ପଡ଼ିଯାଏ, ସେ ପାଣିକୁ ବାଧ୍ୟ ହୁଅନ୍ତି ପିଇବା ପାଇଁ। ନିଶ୍ଚୟ କେଉଁଠି ନା କେଉଁଠି ଅସୁବିଧା ତ ଲାଗି ରହିଛି। ତ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଆଦିବାସୀ ଅଛନ୍ତି, ଆଦିବାସୀ ମହିଳାମାନେ ଅଛନ୍ତି ଆମ ସହିତ, ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା କ'ଣ ଅସୁବିଧା ହୁଏ, କ'ଣ ଅସୁବିଧା ହୁଏ ଆପଣ ଯେତେବେଳେ ପାଣି ନେବାକୁ ଆସୁଛନ୍ତି, କ'ଣ ଅସୁବିଧା ହେଉଛି?
ପାଣିର ଆମ ଗାଁରେ ପୋଖରାଟୋଲିରେ ବହୁତ ଅସୁବିଧାରେ ପଡ଼ିଛୁ ପାଣି ପାଇଁ, କାହିଁକିନା ପାଣି ପୁରା ବର୍ଷା ଆସିଲେ ପୁରା କୂଅରୁ ପୁରା ଭରିଯାଏ, ଆଉ ବାହାରିଆ ମଇଳା ସବୁ ପଶିଯାଏ ସେଇଠି। ଆଉ ସବୁ ଇଏ ମଇଳା ପାଣିକୁ ପିଇକି ଆମେ କି ଆମମାନଙ୍କର ଇଏ ଦେହ ସୁସ୍ଥ ହେଉଛି। ଆଉ ଇଏ ବର୍ଷା ଆସିଲେ ପୁରା ଭରିଯାଏ, ଆଉ ସେଇ ଜମିର ଇଏ କଚଡ଼ା ସବୁ ପଶିଯାଏ, ଆଉ ପଶିକି ଆମେ ହେ ତେଲ ପାଣିକୁ ହିଁ ଆମେ ପିଉଛୁ। ଆଉ ଗରିଆରେ ସବୁ ଭରିକି ନେଉଛୁ ଘର, ଆଉ ସେଇ କପଡ଼ାରେ ଛାଣିକି ନେଉଛୁ, ହେଲେ ମଧ୍ୟ ସେଇ ଇଏ ମଇଳାଟା ଯାଉନି, ଆଉ ସେଇ ଗରିଆରେ ମଧ୍ୟ ଜମି ଯାଉଛି, ଆଉ ପୁରା ଇଏ ଲାଲ ପରିକା ହେଇଯାଉଛି। ଆମେ ଇଏ ପଞ୍ଚାୟତରେ ସରପଞ୍ଚ ସବୁ ସମସ୍ତଙ୍କୁ ଆମେ ଇଏ କେତେ ଥର କମ୍ପ୍ଲେନ୍ ଦିଆହେଇଛି, କିନ୍ତୁ ସେମାନେ ଶୁଣୁଛନ୍ତି, କିନ୍ତୁ ଅଶୁଣା ପରିକା ହେଇଯାଉଛନ୍ତି। ହେଲେ ଆମମାନଙ୍କର ରାସ୍ତା ମଧ୍ୟ ହେଉନି। ଏ ଗାଁରେ ରାସ୍ତାର ଅସୁବିଧାରେ ଆମେ ଅଛୁ, କାହିଁକି ରାସ୍ତା ଗାଡ଼ି ମଧ୍ୟ ପଶୁନି ଆଉ ଇଏ
ପବନ, ଇଏ ତ ଥିଲା ଲୋକମାନଙ୍କର ଅଭିଯୋଗ। ଲୋକମାନେ ଯେଉଁଭଳି ସମସ୍ୟା ଦେଇ ଗଲା କିଛି ଦିନ ଧରି ବା ଗଲା କିଛି ବର୍ଷ ଧରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ଗାଁରେ ନଳକୂପ ଏବଂ କୂଅର ବ୍ୟବସ୍ଥା ଏତେ ଦିନ ପର୍ଯ୍ୟନ୍ତ କାହିଁକି ହେଇନି ଏବଂ ଅଭିଯୋଗ ପରେ ମଧ୍ୟ କାହିଁକି ହୋଇପାରୁନି, ଏ ବାବଦରେ ପ୍ରଶାସନ କ'ଣ କହୁଛି?
ଦେଖନ୍ତୁ ଉଦିତ ନାରାୟଣ, କହିବା ପାଇଁ ଚାହିଁବି ଯେ କେବଳ ଯେ ପାଣି ସମସ୍ୟା ରହିଛି ଏ ଗାଁରେ ତା ନୁହେଁ, ଏହା ବ୍ୟତୀତ ମଧ୍ୟ ରାସ୍ତା ନାହିଁ, ଲାଇନ୍ର କୌଣସି ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିସିଟି ଗାଁକୁ ପହଞ୍ଚି ପାରିଲା ନାହିଁ। ଏବଂ ଯେହେତୁ ଝାଡ଼ଖଣ୍ଡ ବର୍ଡ଼ର ଆଉ କିଛି ମୋତେ କହିବା ଏଠୁ ମାତ୍ର 10 କିଲୋମିଟର ଦୂରରେ ହିଁ ଝାଡ଼ଖଣ୍ଡ ଷ୍ଟାର୍ଟ ହେଇଯାଉଛି, ଝାଡ଼ଖଣ୍ଡ ରାଜ୍ୟ ଷ୍ଟାର୍ଟ ହେଇଯାଉଛି। ତେଣୁକରି ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି, ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଆଜି କିମ୍ବା ଆସନ୍ତା ବର୍ଷ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ପ୍ରଶାସନ ପକ୍ଷରୁ ହୋଇପାରିଲା ନାହିଁ। ଯେତେବେଳେ ଭୋଟ ଆସେ ସେ ଭୋଟ ବେଳକୁ ହିଁ ନେତାଙ୍କର ଦେଖା ମିଳେ ଏବଂ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି
ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ବୀରମିତ୍ରପୁର ଅଞ୍ଚଳରୁ ଲୋକମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଖରା ଆରମ୍ଭରୁ ଜଳ କଷ୍ଟ ଦେଖିବାକୁ ମିଳିଛି। ଗାଁରେ ନଳକୂପଟିଏ ନଥିବାରୁ କୂଅରୁ ପାଣି ନେଉଥିବାର ଲୋକମାନେ କହୁଛନ୍ତି।